ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପକୁ ତାଙ୍କୁ ଏଣ୍ଟରପ୍ରେନର କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କୁ ଗୋଟେ ଉଦ୍ୟୋଗୀ କରିବାଟା ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଆଜି ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ କରାଯାଇଛି। ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ କରାଯାଇଛି, ବ୍ଲକ ଅଫିସ୍ ପାଖରେ ଗୋଟେ କାଫେ କରାଯାଇଛି। ଏଠି ଗୋଟେ ମିଶନ ଶକ୍ତିର ଏଠି ଗୋଟେ ମଧ୍ୟ କାଉଣ୍ଟର କରାଯାଇଛି ଆପଣଙ୍କର। ଏଠି ଆମର ଲଞ୍ଚ ଏବଂ ବ୍ରେକଫାଷ୍ଟ ଆରେଞ୍ଜମେଣ୍ଟ ଅଛି ଏବଂ ସେଠି ସନ୍ଧ୍ୟାବେଳେ ଯାହା ସ୍ନାକ୍ସ ଅଛି, ସେଇ ସ୍ନାକ୍ସ ଆଇଟମ୍ ଗୁଡ଼ା ସେଠି ମିଳିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପକୁ ତାଙ୍କୁ ଏଣ୍ଟରପ୍ରେନର କରିବା ବା ଉଦ୍ୟୋଗୀ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭବିଷ୍ୟତରେ ଆକୁ ଏକ୍ସପାଣ୍ଡ କରିକି ବଡ଼ ଆକାରରେ କରିବେ ବୋଲି ସେଟା ଆଶା କରାଯାଉଛି। ଏଠି ତ ଘରୋଇ ଖାଦ୍ୟ ହିଁ ଆମର ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ଯାହା ଘରୋଇ ଖାଦ୍ୟ ଅଛି, ସେଇଟାକୁ ଆମର ରହିବ, ପ୍ରାୟୋରିଟି ଆଇଟମ୍ରେ ସେଇଟା ରହିବ।
ନମସ୍କାର, ମୁଁ ସୁନିତା ସାହୁ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର MBK ଅଛି। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ଗୋଟେ ସୁନ୍ଦର ପ୍ରୟାସ, ଯାହାଫଳରେ ଆମେ ନାରୀମାନେ ଘରେ ରହୁଥିଲୁ। ବର୍ତ୍ତମାନ ମିଶନ ଶକ୍ତିରେ ମିଶି କାମ କରି ଆମେ ଏ କାଫେ ମାଧ୍ୟମରେ ବହୁତ ଉପକୃତ ହେବୁ। ଧନ୍ୟବାଦ।
ନାଇଁ, ଆଜି ବ୍ଲକରେ ତ ଯେଉଁ କାଫେ ଉଦ୍ଘାଟନ ହେଲା, ଏଥିରେ ବହୁତ ଖୁସି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରତ୍ୟେକ ପ୍ରକାର ଯୋଜନା କରିଛନ୍ତି। ଏଇ ଭିତରୁ ହେଉଛି କାଫେ ଆଜି ଗୋଟେ ହେଉଛି ମହିଳାମାନଙ୍କୁ କେମିତି ତାଙ୍କର ଇନକମର ଦୁଇଗୁଣା ହେବ, ସେଥିପାଇଁ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଶକ୍ତି ବ୍ଲକ ବା ଜିଲ୍ଲା ହେଡ଼କ୍ୱାର୍ଟର ତରଫରୁ ଏଇଠି କରାଯାଇଥିବାରୁ ଏଇଟା ବି ଆମେ ସମସ୍ତେ ବା ଜନସାଧାରଣ ଠିକ୍ ରେଟ୍ରେ ପାଇପାରିବେ।
ନମସ୍କାର, ମୋ ନାଁ ସୁମତି ପରିଡ଼ା। ମୁଁ ଜେମାଦେଇପୁର ପାଟଣାର MBK ଭାବେ ନିଯୁକ୍ତି ପାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଯାହାଫଳରେ କି ମହିଳାମାନେ ଗୋଟେ ଘର କୋଣରେ ସୀମିତ ହେଇକି ରହୁଥିଲେ, ମାନେ ନିଜର ଟ୍ୟାଲେଣ୍ଟଟାକୁ ସେ ପରିପ୍ରକାଶ କରିପାରୁନଥିଲେ। ତ ଏବେ ଆଜି ଏହି ଶୁଭ ଅବସରରେ ଆମ ମିଶନ ଶକ୍ତିର ମାଆମାନେ ଉତ୍ତମ ଧରଣର କାଫେ ହୋଇଛି, ଯେଉଁଥିରେ କି ଲୋକମାନେ ଏହାର ମାନେ ବହୁତ ସୁବିଧା ପାଇବେ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପଦରେ କହିବି, ମିଶନ ଶକ୍ତିର ମିଶନ ପଥକୁ ସୁଗମ କରିଲେ ନବୀନ, ନୟାଗଡ଼ ଜିଲ୍ଲା ହସୁଛି ଆମର, ଧନ୍ୟ ହୋଇଗଲା ନାରୀ ଜୀବନ, ଧନ୍ୟ ହୋଇଗଲା ନାରୀ ଜୀବନ। ନମସ୍କାର।
ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ ରହିଛି, ସେମାନଙ୍କୁ ଯେଉଁ ଆମର ସେମାନଙ୍କୁ ଉଦ୍ୟୋଗୀ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେମାନଙ୍କର ଇନକମ୍କୁ ଡବଲ୍ କରିବା, ସେମାନେ କିଭଳି ଭାବରେ ଆର୍ଥିକ ଦୃଷ୍ଟିକୋଣ ସଶକ୍ତ ହୋଇପାରିବେ, ସେଥିପାଇଁ କି ଯେଉଁ କାଫେର ଆଜି ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତିର ମିଳିତ ଉଦ୍ୟମରେ। ଆଉ ଏଠାରେ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ସବୁ ବି ଆଭେଲେବଲ୍ ହେବ। ଆଜି ମଧ୍ୟ ଆମର ବ୍ଲକ ପ୍ରେମିସେସ୍ ଜଷ୍ଟ ବାହାରେ ସେଠି ଗୋଟେ ସ୍ନାକ୍ସ ସେଣ୍ଟର ବି କରାଯାଇଛି ଏବଂ ଭବିଷ୍ୟତରେ ଏହାର ଏକ୍ସପାନ୍ସନ୍ ମଧ୍ୟ ହେବ ଏବଂ ସେମାନଙ୍କୁ କ୍ରେଡ଼ିଟ୍ ଲିଙ୍କେଜ୍ ମଧ୍ୟ ଦିଆଯାଇଛି ଏବଂ ମିଶନ ଶକ୍ତି ବିଭାଗ ତଥା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହାକୁ ଆମେ କିଭଳି ଭାବରେ ସେମାନଙ୍କୁ ଆହୁରି ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ କରିପାରିବୁ, ସେ ପ୍ରୟାସ ଜାରି ରହିଛି। ନିଶ୍ଚିତ ଭାବରେ ଯେଉଁ ଲୋକମାନେ ବିଭିନ୍ନ କାର୍ଯ୍ୟ ନେଇକରି ଏଠି ଆସନ୍ତି, କଲେକ୍ଟରଙ୍କର ପ୍ରେମିସେସ୍ ଭିତରେ ଅନେକ ଗୁଡ଼ିଏ ଅଫିସ୍ ରହିଛି, ଯେଉଁମାନେ ଖାଇବା ପାଇଁକି ସାଧାରଣତଃ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଆମେ ଗୋଟେ ପ୍ରୟାସ ନେଇଥିଲୁ, ଏଠାରେ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ମିଶନ ଶକ୍ତି ଗ୍ରୁପକୁ ଦେଇବୁ ଏବଂ ସେମାନେ ଓଡ଼ିଆ ଘରର ଖାଦ୍ୟ ଯାହା ଏଠି ପରସିବେ ଏବଂ ତା ମଧ୍ୟ ବହୁତ ଚିପ୍ ରେଟ୍ରେ ମଧ୍ୟ ସର୍ଭ କରାଯିବ। ନିଶ୍ଚିତ ରେଟ୍ ଫିକ୍ସ କରାହେଇଛି। ଆମେ ଖୁବ୍ ଶୀଘ୍ର ଏହାର ରେଟ୍ ଚାର୍ଟ ମଧ୍ୟ ଜାରି କରିଦେବୁ ଆମର ଏଠାରେ।
ହଁ, ମୁଁ ସମିତା ପାଢ଼ୀ, DPC mission ଶକ୍ତି। ଆଉ ଆମର ଏଠି ମିଶନ ଶକ୍ତି କ୍ୟାଫେ କ୍ୟାଣ୍ଟିନ୍ ଯେଉଁଟା ଥିଲା କଲେକ୍ଟରେଟ୍ ଭିତରେ ଅନୟୁଜ୍ଡ ବିଲ୍ଡିଂ ହେଇକି ପଡ଼ିଥିଲା, ତ ଆମେ ସେଇଟା SHG ମାଧ୍ୟମରେ ଘରୋଇ ଖାଦ୍ୟ ଯେଉଁଟାକି ଆମ SHG ମା ମାନେ କରିକି ଦିଅନ୍ତି, ଯେଉଁ କଲେକ୍ଟରେଟ୍କୁ ଯେଉଁ ଆସନ୍ତି ଲୋକମାନେ ଖରାବେଳେ ଖାଇବାଟା, ଯେଉଁ ହୋଟେଲରେ ଯାଇକି ବହୁତ ଜଣ ତେଲ ମସଲା ଖାଇବାଟା ଆଜିକାଲି ଭଲ ପାଉନାହାନ୍ତି, ତ ଘରୋଇ ଖାଦ୍ୟ ପ୍ଲସ୍ ତା ସାଙ୍ଗକୁ ବିଭିନ୍ନ ପ୍ରକାର ଆଇଟମ୍, ଯେମିତି ମାନେ ନନଭେଜ୍ ବାରରେ ନନଭେଜ୍ ଆଇଟମ୍ସ ବି ହେବ। ଆଉ ଆମେ SHG ମା ଦ୍ୱାରା ପରିଚାଳିତ ହେଇକି ଆମେ ଏଇଠି ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରୁ ଆମେ ଗୋଟେ କଲେକ୍ଟରେଟ୍ କ୍ୟାମ୍ପସ୍ରେ କଲୁ, ଆଉ ଗୋଟେ ବ୍ଲକ ସାଇଡ଼୍ରେ ଗୋଟେ ଆମେ ମିଶନ ଶକ୍ତି ଟିଫିନ୍ ସେଣ୍ଟର, ଯେଉଁଟାକି ସନ୍ଧ୍ୟାବେଳେ ସ୍ନାକ୍ସ, ଟି ଆଉ ଲସି ପ୍ରୋଭାଇଡ଼ କରିବ। ତ ଦୁଇଟି କ୍ୟାଫେ ଆଜି ଇନାଗୁରେସନ୍ ହେଇଛି। ଏଇଟା ଯେହେତୁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ, ଆମେ SHG ନିଜେ ଯେମିତି ଗୋଟେ SHGରୁ SME ଗୋଟେ କନସେପ୍ଟ ଯେଉଁଟା ହେଇଛି, SHG ନିଜ ମାଧ୍ୟମରେ ଆମେ ବିଲ୍ଡିଂ ଆଉ ଇଲେକ୍ଟ୍ରିସିଟି ସବୁ ପ୍ରୋଭାଇଡ଼ କଲା ପରେ SHG ତାଙ୍କର ଇନିସିଏଟିଭ୍ ନେଇକି ଏଇଠି କରିଛନ୍ତି ନୂଆ ନୂଆ ଆଇଟମ୍, ଯେମିତି ଲୋକ ଭଲ ପାଇବେ, ଯେମିତି ଲସି, ଗୋଟେ ତନ୍ଦୁରୀ ଚା, ଆଉ ଭେଲପୁରୀ, ପାଓଭାଜି, ଆଉ ନୟାଗଡ଼କୁ ମାର୍କେଟକୁ ସୁହାଇଲା ଭଳିଆ ନୂଆ ନୂଆ ଆଇଟମ୍ ପ୍ରସ୍ତୁତ କରୁଛନ୍ତି। ଆଉ ଲୋନ୍ ତ ଆମକୁ ଟାର୍ଗେଟ୍ ସବୁ SHG, ଆମେ ଇଚ୍ ଆଣ୍ଡ ଏଭ୍ରି SHGଙ୍କର ଲୋନ୍ କରାଯାଇଛି।
ଆଉ ସେମାନେ ସେଇ ଲୋନ୍ ସେଠୁ ବି ଲୋନ୍ ନେଇଛନ୍ତି। ଆମର BLF ଯେଉଁ ବ୍ଲକ ଲେଭେଲ୍ ଫେଡେରେସନ୍ ଅଛି, GPLF, ସେଠୁ ବି ଲୋନ୍ ନେଇକି ସେମାନେ ଏଇଟା ମାନେ ଗୋଟେ ଯେହେତୁ SME ନିଜେ ସେଇଟା ମାନେ SHG ଗୋଟେ SMEକୁ ପରିଣତ ହେଉଛି, ତ ଏଇଟା ଗୋଟେ ଷ୍ଟେପ୍ ତାର।